ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ତ କେନ୍ତା ଅଛନ୍ ଆପଣମାନେ? ଆମେ ତ ସମସ୍ତେ ଭଲ ଅଛୁ ଆର୍ ଆଶା କରୁଛେ ଆପଣମାନେ ବି ସମସ୍ତେ ଭଲ ଥିବେ। ତ ଆମେ ଯାଉଛୁଁ ଗୋଟେ ଜାଗାକେ ବୁଲି। ତ କେନ୍କେ ଯାଉଛୁଁ, କାଣା କରୁଛୁଁ ଯେ ଆପଣମାନକେ ଦେଖାମି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଭିଡ଼ିଓ ଭଲ ଲାଗବା ଲାଇକ୍, ସେୟାର, କମେଣ୍ଟ କରବାକେ ନି ଭୁଲବେ ଆର୍ ବିନା ସ୍କିପ୍ କରିକିରି ଦେଖୁନ୍। ଆଉ ଆମେ କେନ୍କେ ଯାଉଛୁଁ ଆପଣମାନକେ ଦେଖାମି। ତ ଚାଲୁନ୍ ଫିର୍ ଯିମା। ଆମେ ସମସ୍ତେ ବାହାରିଲୁନ ଆର୍ ଦେଖୁନ୍, ମୋ ନାନୀ ବି ବାହାରିଲା ଆର୍ ଇଆଡ଼େ ପିଚକିଡ଼ି ପାଟି ବି ବାହାରିଲେନ। ତ ଚାଲୁନ୍। ଏ ଆମର କ୍ୱାର୍ଟର ଟାଟ ଖାପି ଦିଅ ରେ।
ହ୍ୟାଲୋ କର।
ହ୍ୟାଲୋ କର।
ହ୍ୟାଲୋ। ହ୍ୟାଲୋ।
ଆର୍ ଆଗାଡ଼େ ଦୁଇଟା ଅଛନ୍, ଏମାନକେ ଦିଶବା କିରେ? ଗଇକେ ନି ଦିଶବା। ତ ଏଇଟା ଆମେ ବାହାରି ପଡ଼ଲୁ ଆମେ ଯିବାର୍ ସେ ଜାଗାକେ। ଆର୍ ନିକେ ଜଙ୍ଗଲ, ତା ଜଙ୍ଗଲ ଭିତରେ ଅଛି। ଜଙ୍ଗଲ ବୋଇଲେ ବି ହଁ, ଜଙ୍ଗଲ ଅଛି। ତ ଏଇଟା ନିକେ ଆମର୍ ଗାଁରୁ ପାଖେନ କେତେ 2 କିଲୋମିଟର ହେବାନି ନା ନା, ତ 2 କିଲୋମିଟର ହେବା ସେଟା ସେ ଜାଗା। ଆର୍ ଇଠାନେ ନିକେ ଆମେ ଆଘ ଡୁଲି ମାନେ ବି ଧରିଥିନୁ, ତ ଆସୁଁ ନିକେ। ଆମର୍ ଘରଟା ମାନେ ଆସନ୍, ଚାଷ୍ କରୁଥିଲି ଯେତେବେଲେ ନିକେ, ଏବେ ତ ନି କରବାନ। କପା କୋବି ଜଗଉଥିଲି ବେଲେ ନିକେ ଆସୁଁ, ବୁଲି ବୁଲା ଆସୁଁ ବୋଲନୁ, କାମ କରି ତ ନି ଆସି କେବେ। ତ ଇଟା ନିକେ ପୁରା ଜଙ୍ଗଲ ଭିତରେ ଭିତରେ ହିଁ ଅଛି। ତ ଆପଣମାନେ ଦେଖୁନ୍ ଆର୍ ଭିଡ଼ିଓକେ ଭଲ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରବାକେ ନି ଭୁଲବେ। ଆର୍ ଇଟା ଦେଖୁନ୍, ଏଠାନେ ଫିର୍ ଛନେ ଅଟକିନୁ ଆମେ। ଏଠାନେ ଆମର ତ ସବୁଆଡ଼େ ଚିହ୍ନାର ଜଣାର ବେଲେ ଚଲି। ତ କଇଁ ସେମାନକେ ଚିହ୍ନିଥିଲେ, ତ ସେଠାନେ ଅଟକିଲେ, ସେମାନଙ୍କର ଛନେ କଥା ଲାଗନୁ ଆର୍ ଫିର୍ ଆମେ ବାହାରନୁ ଆଗକେ। ଆରୁ ପୁରା ପାହାଡ଼ ସେ ଜାଗା, ପାହାଡ଼ ଭିତରେ ହେଟା ଯେନ୍ ପାହାଡ଼ ନି ଦିଶୁଛି, ତ ସେ ପାହାଡ଼ ଭିତରେ ଭଗବାନ ଅଛନ୍। ତ ସବୁ ମନ୍ଦିର ଅଛି ସେ ଜାଗାଥି, ଲକ୍ଷ୍ମୀ ମନ୍ଦିର, ତାର୍ ପରେ ହନୁମାନ ମନ୍ଦିର, ତାର୍ ପରେ ଜଗନ୍ନାଥ ମନ୍ଦିର, ତାର୍ ପରେ ଶିବ ମନ୍ଦିର ବି ଅଛେ। ତ ଆମେ ସେନିକେ ଗଲା ପରେ ମୁଇଁ ଜାନ୍ନି। ଆରୁ ଆମର୍ ପାଖେ ଅଛି ହେଲେ ଆମେ ନିକେ ଯାଏସୁଁ ସତ୍ କଥା, ହେଲେ ନିକେ ସେ ମନ୍ଦିର ଭିତରକେ ନେଇ ଯାଇଥି କେଭେ। ଯଉଁ ଆର୍ ହେନ୍ତା ବାହାରୁ ବାହାରୁ ହିଁ ପଲେଇ ଆସୁଁ। ତ ସେନେ କେନ୍ ମନ୍ଦିର ଅଛି, କାଣା ଅଛି, ମୁଇଁ ସେଟା ଭଲସେ ନି ଜାନିଥାଇ। ତ ଆଜି ଗନି ଯେ ପୁରା ସବୁ ଜାନିକରି ହିଁ ଆସ୍ଲି। ତ ସବୁ ମନ୍ଦିରରେ ଟିକେ ଟିକେ ଦେଖନୁ। ଆର୍ ମନ୍ଦିର ମାନକେ ତାଲା ପଡ଼ିଥିଲା, ସେନେ ଯେ ପୂଜା କରସନ୍ ସେମାନେ ନି ଥେଇ, ଗାଁକେ ଯାଇଥିଲେ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆର୍ ଇଟା ଦେଖୁନ୍, ଆମର୍ ଗାଡ଼ି ନିକେ ଇଠାନେ ରହିଯିବା ବୋଲି ଭାବୁଥିନୁ। ଆରୁ ଇଟା ପାଏନ୍ ଅଛି ନି ସେଠାନେ, ଆର୍ ପାଏନ୍ ଅଛି ଆର୍ ଅବଡ଼ ଖାବଡ଼ ଅଛି ବୋଲେ ଗାଡ଼ି ଯିବା କି ନି ଯିବା ବୋଲିକିନା ଏଇଟା ମୋର୍ ଗଇଁ ଦେଖି ଯାଉଛନ୍। ତ ଆମର୍ ଏମାନେ ବୋଲଛନ୍ ଆମେ ଇ ବାଟୁ ଚଢ଼ୁ ଆର୍ ସେ ବାଟେ ଉତରିମା ପାହାଡ଼ରେ ହିଁ।
ନିକେ ଅବଡ଼ ଖବଡ଼ ଅଛି, ତ ଗଇ ଯାଇଛନ୍ ରାସ୍ତା ଦେଖି। ନହେଲେ ନିକେ ଇ ବାଟୁ କିନା ଯିମୁ, ଜଙ୍ଗଲ ବାଟୁ ଦେଖୁନ୍। ତ ଇଟା କେନ୍ ଜଙ୍ଗଲ ଯେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଯେ ଆଗକେ ଜାଣିପାରିବେ। ଅଧା ଦୂର ଆସିଲୁନ, ଆମର୍ ଗାଁ ପାଖେ ହିଁ ଅଛି ସେଟା। ଆରୁ ଆମର୍ ଆଖ ପାଖର ଗାଁ ପାଖର ଲୋକ ତ ସମସ୍ତେ ଜାନିଛନ୍ ଇ ଜାଗାକେ। ରବ କେତେ ଦୂର ତୋର ବାପା ପଲେଇ ଗଲେ ନା ଦେଖ। ଏ ହେଟା ତ କପିରାଇଟ୍ ମାରବାରେ।
ତ ଜଣେ ଯାଇଥିଲେ ଦେଖି, ତ ତାର୍ ପଛେ ପଛେ ଆର୍ ଜଣେ, ତ ଦୁଇ ଜଣ ଇଟା ଆସୁଛନ୍ ଦେଖିକିନା। ଆରୁ ରାସ୍ତା ଭଲ୍ ଥିଲା, ଗାଡ଼ି ଅଟକି ଯିବା ବୋଲିକିନା କହିଲେ। ତ ଆମେ ନିକେ ମୋର୍ ହଜବେଣ୍ଡ କହିଲେ ଆମେ ଯୋଉ ଇ ବାଟେ ଚାଲିକିନା ଆର୍ ଗାଡ଼ି ଦାଦା ନେବାନ ବୋଲିକିନା କହିଲେ। ଆରୁ ମୋର୍ ଗଇଁ ନିକେ ଗାଡ଼ି ନେଲେ ଆର୍ ଗଲେ।
ହଁ, ଇଆଡ଼ୁ ଚଢୁ ଚାଲ, ଭଲ ଲାଗ୍ବା।
ପାହାଡ଼ ଉପରେ ହିଁ।
ତ କାଇଁ? ଆରେ।
ବାହାରିମା।
ହେ ହେ, ତୋର ସାଙ୍ଗେ ବାହାରୁ।
ତ ଆମେ ନିଏ ହେ ବାଟୁ ନି ଯାଉଁ, ଇ ବାଟୁ ପରେ ଯିମୁ ସିଧା ଉପରକେ। ତ କେନ୍ କେନ୍ ବାଟୁ ନେବେ ଆମକେ ଯେ କି ଜାନୁ।
ତ ଏଇଟା ଦେଖୁନ୍, ଗାଡ଼ି ଯିବା କି ନି ଯା ବୋଲିକିନା ଟାକିଛୁଁ।
ଯିବା କି ନି ଯା କହ। ଗଲା ଗଲା।
ଦେଖୁଛୁଁ ସେଟାକେ ଯିବା କି ନି ଯାଏ ବୋଲିକିନା। ଆର୍ ସେ ଗାଡ଼ି ଗଲା ପରେ ଆମେ ଯିମୁ।
ଚାଲ, ଇଛାନ୍ ଯିମୁ ଆମେ ଇ ବାଟେ। କେନ୍ ବାଟେ? ଚାଲ, ବାଟ କଢ଼। ପାଣି ଦେଖ, ପାଣି କେନ୍ତା ଆସୁଛି ଯେ।
ବାପା ଘର ମାୟା ଗଛ ମାନେ ଖାଇବ।
ତୋର ବୁଆର ଗଛ।
ଚାଲ।
ହଁ, କେନ ହେ ହେଡ଼ ବଢ଼ିଆ ରାସ୍ତା ଅଛି।
ମଇଦାନ ଖରାଥି ଆମେ ଏଇଟା ଜଙ୍ଗଲ ନିଏ। ଓ କାଣା?
ମାଛ।
ଇନେ ମାଛ ଅଛି।
ହଁ।
ରେ ବାବୁ, ତ ଏଇଠାନେ ପାଏନ୍ ଅଛି, ଏଇଠି ମାଛ ଅଛି। ସତରେ ଅଛି ଏଟା ଛୁଆ ଛୁଆଟା, ଛୁଆ ଛୁଆଟା। ତ ବାବୁ ଆରୁ ମୋର୍ ଗଇକିନା ଗାଡ଼ିରେ ଗଲେ ଆର୍ ଆମେ ନି ବାଟୁ ନିକା ପାହାଡ଼ ଚଢ଼ମୁ। ଆର୍ ଇଟା ନିକା ଇ ଡଙ୍ଗରର ନାଁ ହେଲା ଖପରା ଡଙ୍ଗର। ଏଠାନେ ମହାପ୍ରଭୁ ମାନେ ବି ଅଛନ୍। କାଁ ମହାପ୍ରଭୁ? ଜଗନ୍ନାଥ ମହାପ୍ରଭୁ ଅଛନ୍। ରଥ ହେସି ଜାଗାରେ, ରଥ ହେସି ଜାଗାରେ। ତ ଚାଲୁନ୍, ଆମେ ଉପରକେ ଗଲା ପରେ ଆପଣମାନକେ ଦେଖୁଛେଁ।
ହେଲା ହେ।
ଖରା ଥିନି ଏଇଟା ଦେଖିନି ହେବା।
ଦେଖୁଆଲି। ଖାବୁ।
ଉପରକେ ଇଛାନ୍ ଚଢ଼ମୁ, ଇ ବାଟେ ବାଟ ଅଛି ଉପର ସିଧା ଯିବାକେ।
जा रहे हैं।
ଦିଶୁଛେ ଉପର ସିଧା ସେନିକେ ଚଢ଼ମୁ ଆମେ। ତ ଦେଖୁନ୍ କେତେ ଆମେ ଗାଡ଼ିରେ ଯାଇଥିଲେ ସେ ବାଟ ଭଲ ହେଇଥିଲା। ଏମାନେ ଆମକେ ଚଢ଼ାମୁ ବୋଲଛନ୍ ବରକସି। ଟିକେ ମୋଟା ମୋଟା ହେଇଯାଇଛୁଁ ପରେ ଯେ ସୁକୁମୁ।
ଆସ ମମି।
ଏ ଭଗବାନ।
କରି ଥରେ ଲେଖା ମତେ ଦେବୁ ନା।
ସୋ ଦେଖ, ସେଇଟା ନେ କଇଁ ଫୁଲ ଅଛି, କେତେ ନି କେତେ ଫୁଟିଛି, ବହୁତ ସାରା। ତାହେଲେ ଗଲାନ ଚଢ଼ି ଚଢ଼ି। ଚାଲ।
କେତେ କେତେ କହବା ଆର୍ କେତେ ଦୂର?
କିଏ ଶଳାର ବୁଦ୍ଧି ଏଇଟା ଉପରେ ଚଘ ଏଇ ବାଟୁ ବୋଲି କହିଛି କା?
ମାନେ କହିଲି।
ନାଇଁ ନାଇଁ, ଇଛନ୍ ଆମେ ଚଘୁଛୁ। ତାପରେ କିଏ ଦେଇଛି ଆଇଡିଆ ଆଜି ବୋଲି?
କି ଜାନେ, ପୁରା ସିଧା ଡଙ୍ଗରକେ ବଲ ମରି ବାଟରେ ଗୁଡ଼ଗୁଡ଼ି ଗଲା ତଲେ ପଡ଼ବ।
ମୋର୍ ମାକେ ଦେଖ କେନ୍ତା ବସି ପଡ଼ଲି।
ଏଇଟା ବନ୍ଦ ହେଇକି ଦିଶୁଛି।
ତୁଇ ଦେଖ ଲିବୁ ଚାଲ।
ରାସ୍ତା ଆସିଛୁ ପୁରା ସିଧା ଦେଖୁନ୍ ତଲକେ ଦିଶୁଛେ କେନ୍ ଦିଶବା ଯେ ମୁଇଁ ତ ଜାଣି ପାରବା। ହେଲେ ଯେତେ ଅଥା ଏମାନଙ୍କର ପ୍ଲାନ୍ ଏଇଟା ଆମକେ ଅଥା କରୁଛନ୍। ଏଇଟା ଏମାନେ ବରକସି ଚଢ଼େଇ ଆନିଛନ୍ ଆମକେ। କଥା କହିବି ନି ପାର, ମନାନି ତ ଅଥା ହେଇଯାଇଛି।
ତୋରୁ ମିନିମମ୍ ବି 1000 200।
କେଡ଼େ ପାହାଡ଼ ଦିଶୁଛେ ଏ ଯେନ୍ ଦିଶୁଛେ ଯେ ପାହାଡ଼ଟା ହେଟା କାଁ ପାହାଡ଼ ହେ?
ସେ ଯୁବା ଡଙ୍ଗର ନିଚେ।
ଯୁବା ଡଙ୍ଗର କାଁ? ବାପରେ।
ଇଟା ନିଚେ ଆମେ ଆର୍ କେହି ଯିମୁ?
ଜଲିଆ ଡ୍ୟାମ୍।
ଇନୁ।
ହେଠାନୁ କନା ସ୍କୁଲ ବେଲେ ନିକେ
ବଜେ ରାତିରେ ବାହାରିଲେ ସେନୁ 11-12 ବଜେ ପହଞ୍ଚୁ।
ଜଙ୍ଗଲ ଭିତରେ ଭିତରେ ହିଁ ଆମେ ନିକେ ଆସିଥିନୁ।
ନମ୍ବର ନିଆ।
ତ ଆମର ହାଲତ କାଣା ହଉଥିବା ଯେ ଦେଖୁନ୍, ଏଇଟା ସିଧା ଉତରିବାର ଅଛି ଆର୍ ଆମକେ ଆନିକନା ଏଠାନେ ଛାଣି ଦେଇଛନ୍। ମୁଇଁ କାଣା କରମି? ମୁଇଁ କେନ୍ତା କରି ଉତରିବି? କେନ୍ତା କରି ଉତରିବି ମୁଇଁ? ମୋର ମୁଡ କିନ୍ଦ୍ରା ବୁଆ କଲେ କଲେ ଉତରି।
ତ ଦେଖୁନ୍, ଏଇଟା କେନ୍ତା ରାସ୍ତା ଅଛି ଯାରେ ନିଏ। ଏଇଟା ସିଧା ତଲୁ ଚଢ଼ଲୁ ଉପରକେ ଆର୍ ଉପରୁ କରି ଫେର୍ ତଲକେ ଏଇଟା ଉତରୁଛୁ ଆମେ ଆର୍ ଗୋଟେ ସାଇଡ଼୍ରେ। ତ କେତେ ପୁରା ଢାଲୁ ଅଛି, ପୁରା ପଡ଼ଲେ ଜଣେ ଗୁଡ଼ଗୁଡ଼ି ତ ସିଧା ତଲେ ପଡ଼ବାନ। ତ ଆମର ନିନି ମାନେ ଚପଲ ମାନକେ ଖୋଲି ଦେଇଛନ୍, ଏଇଟା ଉତରୁଛନ୍। ଆରୁ ଦେଖୁନ୍ କେନ୍ତା ଉତରା ଉତରି ଚାଲିଛି। ମତେ ତ ମୋର୍ ମୁଡ୍ କିନ୍ଦ୍ରି ଯାଇଥିଲା ନ।
ମୋର୍ ମା ପଲେଇଗଲା।
ତଲକେ ଚଢ଼ଲା ବେଲେ ତ କିଛି ନାଇଁ ଲାଗି, ଉତରିଲା ବେଲେ ପୁରା ମତେ ତଲକେ ଦେଖିକିନା ପୁରା କେନ୍ତା ଲାଗି ଯାଇଥିଲା ନ।
ଯା। ସବେ ଉତରି ଗଲେ, ଏଛେନ୍ ମୋର୍ ପାଲି। ସବେ ଉତରି କରି ପଲେଇ ଗଲେ, ଏଛେନ୍ ମୋର୍ ପାଲି। ଏଇକରି ଉତରିକରି ମାକଡ଼ ଏନ୍ତା ବସିଛେ। ଡଙ୍ଗର ବୁଲବାର ମଜା ବାହାରି ଯାଉଛେ। ସିଆଡ଼ୁ ଚଢ଼ିକିରି ଇଆଡ଼େ ଉତରିଛୁ, ହେତ୍କି ଉଚାଇକେ ଚଢ଼ିକିରି ଉତରିଛୁ ବୋଲେ କାନ୍ତା ଲାଗ୍ବା। ଇଆଡ଼େ ଫେର୍ ଅଛି ତାହେଲେ ଏତେ। ତ ମୋର୍ ମୁଡ୍ କିନ୍ଦ୍ରଉଛେ ତଲକେ ଦେଖ। ଡର ଲାଗଲାନ, ଡର ଲାଗଲାନ ମତେ ଉତରିବାକେ। ମୁଇଁ କେନ୍ତା କରମି?
ଡର ବେଟା।
ଏଇଟା ମାନେ କାଁ କରୁଛନ୍ତି ଦେଖ। କେତେ ଦଶା, କେତେ ଦଶା।
ଛୁଆଟା ଏଇଟା ବଦଲା ନେବା ଲାଗି।
ହଁ ତ ବଡ଼ା ବୁଲି ଯିମୁ ବୁଡ଼ି ଯିମୁ ବସିଲେ। ହେ ଏଟା ବାବୁ ଆରୁ ମୋର୍ କହିକିନା ଆସୁଛନ୍। ତ ଇଟା ନିକେ ସୁରମ ଅଛେ ଆରୁ ଇଆଡ଼େ ପରେ ଇଟା ଇ ଭିତରେ ପରେ ବନ୍ଦ ଅଛି। ମୁଇଁ ଗଲା ନି ଜାନବାର୍, ଇ ଭିତରେ ପରେ ବନ୍ଦ ଅଛି କହେସନ୍। ତ ଇଆଡ଼ୁ ଢୁକସନ୍ ଆର୍ ସିଆଡ଼େ ବାହାରସନ୍ ଇ ପାହାଡ଼ର ଆର ପଟେ। ତ ଆମେ ତ ନି ଯାଉଁ, ଅଧା ଦୂର ଯିମୁ। ଏ ବୁଆ, ଅନ୍ଧାରେ ଚିକି ଯିବା। ହୁଡ଼ାର ଥିବା ବୋଲଛନ୍, ଥିବା ଗଲା ନେବ ଏଠାନେ ହୁଡ଼ାର କାଁ କରବା ଯେ ଥିବା। ତ ଇଟା ସୁରମ, ଇ ବାଟେ ପଶସନ୍ ଆର୍ ଇ ପାହାଡ଼ର ତାର ଆର ପଟେ ବାହାରିସନ୍।
ଏଠାନେ ଇ ଭିତରେ ବନ୍ଦ ଅଛି ଆର୍ ଇ ଭିତରେ ପୂଜା ବି କରସନ୍ ବୋଲସନ୍। ତ କିଏ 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 ପଶୁଛନ୍ କେନ୍ ପଶବାର୍ ମାନେ ଜାଣବା, ଯିଏ ଯିଏ ପଶଲା ଲୋକ କହେସନ୍। ତ ଚାଲୁନ୍ ଫିର୍ ତଲକେ ଉତରିମା।
ଚલો।
ଚମକାରଦାର ଅଛେ। ଇ ବା, ଏଇଟା ମହାପ୍ରଭୁ ଅଛନ୍। ତ ଏଠାନେ ନିକା ସେଇଟା ମହାପ୍ରଭୁ ଅଛନ୍। ପାହାଡ଼କେ ଟେକିଛନ୍ ହେ। ହଁ, ବୋଲେ ପାହାଡ଼କେ ପୁରା ଟେକିଛନ୍। ଏଇନା କୃଷ୍ଣ ମହାପ୍ରଭୁ ଅଛନ୍। ଅନ୍ଧାର ଦିଶୁଛେ, ଲାଇଟ୍ ନାଇନ। ଏଇନା ପୂଜା କରସନ୍। ସାପ ସୁପି ବି ଥିବା କି ଗ୍ୟାରେଣ୍ଟି
ବି ଅଛନ୍।
ଚମକାଦଡ଼ ବି ଅଛନ୍ ପାହାଡ଼ ଭିତରେ।
ପାଣି ଭିତରେ।
ମତେ ଇଆଡ଼େ ଡର ଲାଗ୍ସି ଯେ ତ ଭିତରକେ ଯାଏସି। ଇବା ମହାପ୍ରଭୁ ଫଟୋ କଲେ କି ଭିଡ଼ିଓ କଲେ ଲାଇଟ୍ ତ ଜଲୁଛି ଯେ। ତ ଏଇଟା ମହାପ୍ରଭୁ ଅଛନ୍। ହଁ।
ସୁଟିଂ।
ତ ଅନ୍ଧାର ସୁଟିଂ ଅଛନ୍ ଯେ ଯେନ୍ ଭିଡ଼ିଓ ଏ ମୋବାଇଲ ଏ କାଣା ହୁଏ ବାଟେ ବାଟେ ପାନି ଯାଏସି କି ହେଟା ପାନି ଯାଏସି ବାଟା। ଓ ତ ଏଇଟା ମହାପ୍ରଭୁ ଅଛନ୍, କୃଷ୍ଣ ମହାପ୍ରଭୁ। ପୂଜା ପାଠ ବି କରାହେଇছে ଆର୍ ପୁରା ବିଲକୁଲ ଅନ୍ଧାର ହେଇଛେ। ତ ଚାଲ ପିଲି, ଚାଲ ନ ଯୋ।
ମତେ ଏଇଟା।
चलो दोस्तों, मुझे यहाँ पर डर लगता है। मैं तो भाग रहा हूँ, मैं तो भाग रहा हूँ। बाय बाय। बैठो ना, डर ଲାଗୁଛି।
ମନ୍ଦିର।
ଏଇଟା ମନ୍ଦିର।
ଏଇଟା ହେଲା ହନୁମାନ ମନ୍ଦିର।
ତ ଏଇଟା ଅଧା ମନ୍ଦିର ଇଆଡ଼େ ଅଛି ଆର୍ ଅଧା ମନ୍ଦିର ତଲେ ଅଛି। ତ ଆଉ କେନ୍ କେନ୍ ମନ୍ଦିର ମାନେ ଅଛି ଆପଣମାନକେ ଦେଖାମି ନେକ୍ସଟ ଭିଡ଼ିଓରେ। ଏଇ ଭିଡ଼ିଓ ବେଶୀ ଲମ୍ବା ହେଇଯିବା ବୋଲି ଭାବନି ଆର୍ ମୁଇଁ ନିକେ ଭିଡ଼ିଓଟାକେ ଏଠାନେ ଏଣ୍ଡ କରୁଛେଁ। ତ ଆଉ ଗୋଟେ ଭିଡ଼ିଓରେ ଆପଣମାନେ ଦେଖବାର୍କେ ମିଲବା। ଆମେ ବହୁତ ମଜାମସ୍ତି ବି କରିଛୁଁ ସେଠାନେ। ତ ଚାଲୁନ୍ ଫିର୍ ମୁଇଁ ଆଜିର ଭିଡ଼ିଓକେ ଏଠାନେ ଏଣ୍ଡ କରୁଛେଁ। ଭିଡ଼ିଓ ଭଲ ଲାଗବା ବେଲେ ଲାଇକ୍, ସେୟାର, କମେଣ୍ଟ କରବାକେ ନି ଭୁଲବେ। ଆଉ ଚ୍ୟାନେଲ୍ରେ ଯିଏ ବି ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିଦେବେ। ତ ଇଥିର୍ ତଲକେ ନିକେ ଆମେ ଉତରିମୁ ଆର୍ ତଲେ ଅଛନ୍ ସବୁ ମନ୍ଦିର ମାନେ, ଯେନ୍ଠାନେ କି ପୂଜା ପାଠ ମାନେ କରସନ୍।